ନେତା ଅଛନ୍ତି, ତାଙ୍କ ଭଳିଆ ଲୋକଠୁ ୱିଡ୍ର କରୁଛ, ତମର ଷ୍ଟାଫ୍ ବଢ଼େଇ ଦେଇ ଯାଉଛ। ଆଗରେ ଯାଉଛି 30 ଗାଡ଼ି, ପଛରେ 30 ଗାଡ଼ି। ଆଏ ବୁଲିଯା, ବୁଲିଯା ମୋହନ ମାଝୀ, ବୁଲିଯା।
ବିରୋଧୀ ଦଳର ନେତା ଲୋକପ୍ରିୟତା କି ଏଭଳିଆ କଲେ କି ମୋହନ ମାଝୀ?
ଏ ଛି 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 ଛି, ଏଗୁଡ଼ା ମିନନେସ୍। ତାମାନେ ମୋହନ ମାଝୀ ଡଙ୍ଗା ବୁଡ଼ି ବୁଡ଼ି ଯାଉଛି। ଯେତିକି ସେ ନବୀନ ପଟ୍ଟନାୟକ ପଛରେ ଲାଗିବେ, ତାଙ୍କ ସିକ୍ୟୁରିଟି ଉଡ଼େଇବେ, ଯେତିକି ପଛରେ ଲାଗିବେ ତାଙ୍କ ଡଙ୍ଗା ବୁଡ଼ି ବୁଡ଼ି ସେତିକି ଯିବ।
ଜୟନାରାୟଣ ମିଶ୍ର କହୁଛି ତାଙ୍କୁ ଦେବା କଥା ନୁହଁ କିଛି ସିକ୍ୟୁରିଟି, ଗୋଟାଏ ସିକ୍ୟୁରିଟି ହିଁ ଚଳିବା ଦରକାର।
ଜୟରାମ ମିଶ୍ର, ତମେ କାହିଁ ସିକ୍ୟୁରିଟି ନେଇ ଯାଉଛ? ଆଉ ତମର କ'ଣ ଦରକାର ସିକ୍ୟୁରିଟି? ତମେ କେଉଁ ଲୋକ କି? ତମେ ଆମରି ଭଳିଆ ଗୋଟେ ନାଗରିକ, ଆମକୁ ସିକ୍ୟୁରିଟି ନେଉଥିଲ। ମୁଁ ମନ୍ତ୍ରୀ ବେଳେ ସିକ୍ୟୁରିଟି ନେଉନଥିଲି, ମୁଁ MLA ବେଳେ ସିକ୍ୟୁରିଟି ନିଏନି, କାରଣ ମୋର ସହଯୋଗକାରୀ ଏତେ ଯେ ଗାଡ଼ିରେ ଫୁଲ୍ ହେଇଯାଏ, ସିକ୍ୟୁରିଟି ବସିବାକୁ ଜାଗା ନଥାଏ। ତେଣୁକରି ତମେ କାହିଁ ସିକ୍ୟୁରିଟି ନେଉଛ? ନେତା ଅଛନ୍ତି, ତାଙ୍କ ଭଳିଆ ଲୋକଠୁ ୱିଡ୍ର କରୁଛ, ତମର ଷ୍ଟାଫ୍ ବଢ଼େଇ ଦେଇ ଯାଉଛ। ଆଗରେ ଯାଉଛି 30 ଗାଡ଼ି, ପଛରେ 30 ଗାଡ଼ି। ଆଏ ବୁଲିଯା, ବୁଲିଯା ମୋହନ ମାଝୀ, ବୁଲିଯା।
ବିରୋଧୀ ଦଳର ନେତା ଲୋକପ୍ରିୟତା କି ଏଭଳିଆ କଲେ କି ମୋହନ ମାଝୀ?
ଏ ଛି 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 ଛି, ଏଗୁଡ଼ା ମିନନେସ୍। ତାମାନେ ମୋହନ ମାଝୀ ଡଙ୍ଗା ବୁଡ଼ି ବୁଡ଼ି ଯାଉଛି। ଯେତିକି ସେ ନବୀନ ପଟ୍ଟନାୟକ ପଛରେ ଲାଗିବେ, ତାଙ୍କ ସିକ୍ୟୁରିଟି ଉଡ଼େଇବେ, ଯେତିକି ପଛରେ ଲାଗିବେ ତାଙ୍କ ଡଙ୍ଗା ବୁଡ଼ି ବୁଡ଼ି ସେତିକି ଯିବ।
ଜୟନାରାୟଣ ମିଶ୍ର କହୁଛି ତାଙ୍କୁ ଦେବା କଥା ନୁହଁ କିଛି ସିକ୍ୟୁରିଟି, ଗୋଟାଏ ସିକ୍ୟୁରିଟି ହିଁ ଚଳିବା ଦରକାର।
ଜୟରାମ ମିଶ୍ର, ତମେ କାହିଁ ସିକ୍ୟୁରିଟି ନେଇ ଯାଉଛ? ଆଉ ତମର କ'ଣ ଦରକାର ସିକ୍ୟୁରିଟି? ତମେ କେଉଁ ଲୋକ କି? ତମେ ଆମରି ଭଳିଆ ଗୋଟେ ନାଗରିକ, ଆମକୁ ସିକ୍ୟୁରିଟି ନେଉଥିଲ। ମୁଁ ମନ୍ତ୍ରୀ ବେଳେ ସିକ୍ୟୁରିଟି ନେଉନଥିଲି, ମୁଁ MLA ବେଳେ ସିକ୍ୟୁରିଟି ନିଏନି, କାରଣ ମୋର ସହଯୋଗକାରୀ ଏତେ ଯେ ଗାଡ଼ିରେ ଫୁଲ୍ ହେଇଯାଏ, ସିକ୍ୟୁରିଟି ବସିବାକୁ ଜାଗା ନଥାଏ। ତେଣୁକରି ତମେ କାହିଁ ସିକ୍ୟୁରିଟି ନେଉଛ?